ଓଁ ଭାଗବତ ଏକାଦଶ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର। ହୀନ ସଙ୍ଗତେ ହୀନ ମତି, ହସି କହନ୍ତି ଯଦୁପତି। ଉଦ୍ଧବ ଏକ ମନେ ଶୁଣ, ବ୍ରାହ୍ମଣ ବର୍ଣ୍ଣର ଲକ୍ଷଣ। ତପସ ଉଚ୍ଚ ଶମ ଦମ, ମୋର ଭକତି ଅନୁପମ। ସତ୍ୟ ସନ୍ତୋଷ କ୍ଷମା ଦୟା, ଋଜୁତା ହୃଦୟ ନିର୍ମାୟା। ସତ୍ୟ ସନ୍ତୋଷ କ୍ଷମା ଦୟା, ଋଜୁତା ହୃଦୟ ନିର୍ମାୟା। ଏ ସର୍ବ ବ୍ରାହ୍ମଣ ଲକ୍ଷଣ, କ୍ଷତ୍ରିୟ ଧର୍ମ ଏବେ ଶୁଣ। ତେଜସ ଉଚ୍ଚ ବଳଶ୍ଚର୍ଯ୍ୟ, ତିତିକ୍ଷା ଉଦ୍ୟମ ଔଦାର୍ଯ୍ୟ, ବିପ୍ର ପୋଷଣ ଧୃତି ବୀର୍ଯ୍ୟ, ଏ ଆଦି ପରମ ଐଶ୍ୱର୍ଯ୍ୟ। କ୍ଷତ୍ରିୟ ପ୍ରକୃତି ଏ ଜାଣ, ପରେ ଶୁଣ ବୈଶ୍ୟ ଗୁଣ। ବିପ୍ର ପୋଷଣ ଦାନ ଯୁକ୍ତ, ଦମ୍ଭ ବର୍ଜିତ କୃଷିରତ, କ୍ରୟ ବିକ୍ରୟ ସାଧୁ ମତେ, ଧନ ସଞ୍ଚୟନ ଯୁକତେ। ବୈଶ୍ୟ କୁଳର ଧର୍ମ ହିଁ କହିବା ଶୁଣ, କହିବା ଶୂଦ୍ର ଧର୍ମ ଯେହି। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଗଣେ ସେବା କରିବ ଅନୁକ୍ଷଣେ, ସକଳ ଜୀବେ ଥିବ ଦୟା, କେବେ ହେଁ ନ କରିବ ମାୟା। ଶୂଦ୍ର ଜନର ଏ ବ୍ୟବହାର ଶୁଣ, ହୀନ ଜନ ଆଚାର।
ପ୍ରଭୁ ନିଜ ଶରୀରରୁ ଯେଉଁ ଚାରି ବର୍ଣ୍ଣ ଜାତ କରିଥିଲେ, ସେମାନଙ୍କର ଗୁଣ ଏଥିରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି।
ଅସତ୍ୟ ବାକ୍ୟ ନିଷ୍ଠାହୀନ, ନାସ୍ତିକ କ୍ରୋଧ ହତ ଜ୍ଞାନ, ବିରୋଧ ବାକ୍ୟ କୁବଚନ, କନ୍ଦଳ ଆଚାର ଲଙ୍ଘନ, ପରହିଂସନ ପରବାଦ, ପର ରମଣୀ ଧନେ ସଦ। ନୀଚ ଜନର ଏ ସ୍ୱଭାବ ସାମାନ୍ୟ ଶୁଣ ହେ ଉଦ୍ଧବ। ଅହିଂସା କ୍ରୋଧ ଦମ୍ଭହୀନ, ଲୋଭ ବର୍ଜିତ ମାନପୁଣ, ସତ୍ୟ ବଚନ ପ୍ରିୟ ବାଣୀ, ଭୃତ୍ୟ ସୁହୃଦ ପ୍ରାୟ ମଣି। ଏ ସର୍ବଲୋକ ସାଧାରଣ ସଧର୍ମ ସ୍ୱଭାବ ନିର୍ମାଣ। ବ୍ରାହ୍ମଣ ଆଦି ଯଥାକ୍ରମେ ଯେଥିବ ଯେମନ୍ତ ଆଶ୍ରମେ। ବ୍ରାହ୍ମଣ ଆଶ୍ରମ ବ୍ୟବସ୍ଥା ଶୁଣ ଉଦ୍ଧବ ସାଧୁ କଥା। ବ୍ରାହ୍ମଣ କୁଳେ ଜନ୍ମ ହୋଇ ବେଦ ପଠନେ ଦୀକ୍ଷା ବହି, ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁପାଦେ। ବେଦ ପଠନ ଦିନେ ଦିନେ କରିବ ଗୁରୁ ସନ୍ନିଧାନେ। ତ୍ରିସନ୍ଧ୍ୟା ସ୍ନାନ ହୋମ କରି ତ୍ରିଦଣ୍ଡ କମଣ୍ଡଳୁ ଧରି, ପିନ୍ଧି କୃଷ୍ଣାଜିନ ମେଖଳା ଅରୁଣ ବସ୍ତ୍ର ଅକ୍ଷମାଳା, ମନ୍ତ୍ର ପଠନ ପୂଜା ହୋମ ମାର୍ଜନ ଭଜନ ନିୟମ ଆଦି କର୍ମ ବ୍ରହ୍ମଚାରୀ କରିବ ମୌନ ଆଚରି। କର ଚରଣେ ନଖ ଯେତେ ଯେ ଲୋମ କକ୍ଷ ଲିଙ୍ଗ ଗାତ୍ରେ, କଦାଚ ନ କରି ଛେଦନ ସମ୍ପୂର୍ଣ୍ଣେ କରିବ ଧାରଣ। ନିରତେ ଥିବ ଯେ ସଂଯତେ, ବୀର୍ଯ୍ୟ ନ ଦେବ ଜହ୍ନି ପଥେ। ଯଦ୍ୟପି ନିଦ୍ରାଗତ କାଳେ ସ୍ୱପ୍ନ ଗୋଚରେ ବୀର୍ଯ୍ୟ ଟଳେ, ବେଗେ ପ୍ରଭାତେ ସ୍ନାନ କରି ହୃଦୟେ ଗାୟତ୍ରୀ ସୁମରି ତପ କରିବ ହସ୍ତରେ ଖେ ଯତନେ ରବି ଅଭିମୁଖେ। ଗୁରୁ ଚରଣୀ ନମସ୍କାର ଯତ୍ନେ କରିବ ସପ୍ତବାର। ଗୁରୁ ବ୍ରାହ୍ମଣ ବୁଧ ପାଦେ ବନ୍ଦନ କରିବ ଆନନ୍ଦେ। ତ୍ରିସନ୍ଧ୍ୟା ସେବିବ ସ୍ନାନେ, ଗାୟତ୍ରୀ ଜପିବ ମୌନେ। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଟି ସର୍ବଧର୍ମମୟେ ମୋହିବ ସଇ ଗୁରୁ ଦେହେ। ଏଘେନି ଗୁରୁ ଭଗବାନ ନହେ ମନୁଷ୍ୟ ସମାନ। ସ୍ୱଭାବେ ନିରତେ ପ୍ରଭାତେ ଭିକ୍ଷା ମାଗିବ ନିତ୍ୟ ନିତ୍ୟେ। ଗୁରୁ ସମୀପେ ତାହା ନେଇ ଥୋଇବ ଶିରେ କର ଦେଇ। ପ୍ରସନ୍ନେ ଗୁରୁଦେବେ ଯେତେ ତାହା ଭୁଞ୍ଜିବ ସୁତ ଚିତେ। ଗୁରୁ ବଚନ ଅବଧାନେ ରଜନୀ ବଞ୍ଚିବ ମୌନେ। ଗୁରୁ ସମୀପେ ଭୃତ୍ୟ ପ୍ରାୟ ପ୍ରଥମେ ଥିବ ଯେ ଉଭାଏ। ଗୁରୁ ପ୍ରସନ୍ନେ ଆଜ୍ଞା ପାଇ ବସିବ ଗୁରୁ ମୁଖ ଚାହିଁ। ସଭୟେ ସମୀପେ ବସିବ ଚରଣ ଅଗ୍ର ନ ଦିଶିବ। ସ୍ୱଭାବେ ଦୂରେ ଉଭା ହୋଇ ଗୁରୁ କର ଯୁଗଳ ଶିରେ ଦେଇ ନିତ୍ୟ ନମିବ ଗୁରୁ ପାଦେ। ବେଦ ବଚନ ଅନୁବାଦେ ମନ୍ତ ଗୁରୁ ସେବା କରି ଦିନ ବଞ୍ଚିବ ବ୍ରହ୍ମଚାରୀ। ଏ ଦେହ ସୁଖ ଦିନେ ଦିନେ କେବେ ହେ ନ ଚିନ୍ତିବ ମନେ। ଯାବତ ବେଦ ପୂର୍ଣ୍ଣ ନୁହେଁ ତାବତ ଗୁରୁ ଦୀକ୍ଷା ବହେ। ମନ ବଚନ ନିଜ ଦେହେ ନିତ୍ୟ ସେବିବ ଗୁରୁ ପ୍ରାୟ। ମତେ ପୂଜିବ ଗୁରୁ ଦେହେ ମତ ଗୁରୁ ଭିନ୍ନ ନୁହେଁ। ନିତ୍ୟ ସଂଯତ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନହିବ କଦାଚିତେ। ଘେନି ଦୁଷ୍ଟ ଲୋକ ସଙ୍ଗ କରଇ ନିଜ ଧର୍ମ ଭଙ୍ଗ। ଶୌଚ ସ୍ନାନ ଆଚମନ ତ୍ରିସନ୍ଧ୍ୟା ସନ୍ଧ୍ୟା ଉପାସନ ତୀର୍ଥ ଗମନ ଜପ ହୋମ ନାମ ଶ୍ରବଣ କୀର୍ତ୍ତନ ମୋର ଚରଣେ ସେବା ଯେତେ ସଂଯୁକ୍ତ କରିବ ନିରତେ। ଅସାଧୁ ସଙ୍ଗ ସମ୍ଭାଷଣ ଯେ ବା ଅଭକ୍ଷ ଭକ୍ଷଣ ଆନନ୍ଦିକ ବାର। ହରି ବୋଲ।